ଟିମ୍ ଇଣ୍ଡିଆ ଦିନିକିଆ ଶୃଙ୍ଖଳାଠାରୁ ବିଜୟ ଧାରା ଜାରି ରଖିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲାକୁ 68 ରନରେ ଜିତିଛି। ବ୍ରାଏନ ଲାରା ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ମ୍ୟାଚରେ ଭାରତର ଅଧିନାୟକ ରୋହିତ ଶର୍ମା ହିରୋ ସାଜିଥିଲେ। ସେ ବ୍ୟକ୍ତିଗତ ଭାବେ 64 ରନ୍ ସଂଗ୍ରହ କରିଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 190 ରନ୍ କରିଥିଲା। ଜବାବରେ ଘରୋଇ ଦଳ 8 ୱିକେଟ୍ ହରାଇ 122 ରନରେ ଅଟକି ଯାଇଥିଲା। ଏବେ ଭାରତ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ରହିଛି। 191 ରନର ବିଜୟ ଲକ୍ଷ୍ୟ ନେଇ ୱେଷ୍ଟଇଣ୍ଡିଜ୍ ନିଜର ପାଳି ଆରମ୍ଭ କରିଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ବସିଥିଲା। ଅର୍ଶଦୀପ ସିଂ ସର୍ବପ୍ରଥମେ କାଇଲ ମାୟର୍ସଙ୍କୁ ଆଉଟ୍ କରିଥିଲେ। ତାଙ୍କ ପରେ ଜେସନ୍ ହୋଲ୍ଡର ବିନା ଖାତା ଖୋଲି ପାଭିଲିୟନ ଫେରିଯାଇଥିଲେ। ୱେଷ୍ଟଇଣ୍ଡିଜ୍ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ଓ ରବି ବିଷ୍ଣୋଇ ଯୋଡ଼ି କାଳ ସାଜିଥିଲେ। ଉଭୟ ବୋଲର କେବଳ ଚାରିଟି ୱିକେଟ୍ ନେଇଥିଲେ। ଅଶ୍ୱିନ ନିଜର 4 ଓଭର ବୋଲିଂରେ କେବଳ 22 ରନ୍ ଦେଇଥିଲେ ଓ ଦୁଇ ୱିକେଟ୍ ନେଇଥିଲେ। ସେହିପରି ବିଷ୍ଣୋଇ 4 ଓଭର ବୋଲିଂରେ 26 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଏସ୍ ବ୍ରୁକ୍ସ ସର୍ବାଧିକ 20 ରନ୍ ଓ କିମୋ ପଲ୍ ଅପରାଜିତ 19 ରନ୍ ସଂଗ୍ରହ କରିଥିଲେ। ଭାରତ ପାଇଁ ରୋହିତ ଶର୍ମା ବ୍ୟତୀତ ଫିନିସର ଦିନେଶ କାର୍ତ୍ତିକ ପୁଣି ଥରେ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ମଧ୍ୟକ୍ରମରେ ଭାରତର ସ୍କୋର ଧୀମା ଗତିରେ ଆଗକୁ ବଢ଼ୁଥିଲା। ସେହି ସମୟରେ ଦିନେଶ କାର୍ତ୍ତିକ 19ଟି ବଲ୍ ଖେଳି 41 ରନ୍ କରିଥିଲେ ଓ ସେ ଦଳର ସ୍କୋର ମଜବୁତ ସ୍ତରରେ ପହଞ୍ଚାଇଥିଲେ।